ପୁରୀରେ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ବିକେ ଶର୍ମା। ଅପରାଧ ନିୟନ୍ତ୍ରଣକୁ ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି। କେଉଁ ଧରଣର ଅପରାଧ ହେଉଛି ତର୍ଜମା କରାଯିବ, ପଡ଼ି ରହିଥିବା ମାମଲାର ଫଇସଲା ହେବ ବୋଲି ସୂଚନା ଦେଇଛନ୍ତି। ପୁରୀ ଉଚ୍ଛେଦ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଛି, ଆବଶ୍ୟକ ହେଲେ ଅଧିକ ଫୋର୍ସ ମୁତୟନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ପୁରୀ ଜିଲ୍ଲାରେ କେଉଁ ପ୍ୟାଟର୍ନରେ କ୍ରାଇମ୍ ହେଉଛି, କେଉଁ ପ୍ରକାର କ୍ରାଇମ୍ ଅଧିକ ହେଉଛି, ଡିଟେକ୍ସନ୍ ପରସେଣ୍ଟେଜ୍ କେତେ ହେଉଛି, କେତେ କେସ୍ ପେଣ୍ଡିଂ ରହୁଛି, ତେଣୁ ୟା ସମ୍ବନ୍ଧିତ ରିଭ୍ୟୁ କଲା ପରେ ବିଭିନ୍ନ ଆମେ ବିସ୍ତୃତ ଡିରେକ୍ସନ୍ ଦିଆଯାଇଛି। ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ଗୁଡ଼େ କେସ୍ ପେଣ୍ଡିଂ ରହୁଛି ଭେରାଇଟି ଅଫ୍ ରିଜନ୍ ଯୋଗୁଁ, ସେ କେସ୍ର ପେଣ୍ଡେନ୍ସିଟିକୁ କମ୍ କରିବା ପାଇଁ ଏବଂ ଇନଭେଷ୍ଟିଗେସନର ବେଗକୁ ତ୍ୱରାନ୍ୱିତ କରିବା ପାଇଁ। ଯେଉଁଥିରେ ଏକ୍ୟୁଜ୍ ମାନେ ଆରେଷ୍ଟ ହେଇନାହାନ୍ତି, ନିର୍ଦ୍ଦେଶ ଦିଆଯାଇଛି ଯେ ଏକ୍ୟୁଜ୍ ମାନଙ୍କୁ ଶୀଘ୍ର ଗିରଫ କରାଯାଉ। ପୁଲିସର ଯାହା ମୂଳ କର୍ତ୍ତବ୍ୟ ଆଇନ ଶୃଙ୍ଖଳା ରକ୍ଷା କରିବା କଥା, ଏଇସବୁ କାର୍ଯ୍ୟକଳାପରେ ପୁଲିସ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଚେଷ୍ଟା କରିବ। ସିଂହଦ୍ୱାର ପୁଲିସ ଷ୍ଟେସନ ବିଷୟରେ ଯାହା ଆବଶ୍ୟକତା ଅଛି, ଯେହେତୁ ବଡ଼ ଥାନା ଏବଂ ମନ୍ଦିର ସୁରକ୍ଷା ସମ୍ବନ୍ଧିତ ଥାନା, ଯାହା ଆବଶ୍ୟକତା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିବୁ।